ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତାକାଲି ମଧ୍ୟରେ ଫସଲ କ୍ଷତି ଆକଳନ, ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମଧ୍ୟରେ ଫସଲ କ୍ଷତି ଆକଳନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଫସଲ କ୍ଷତି ନେଇ ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ସୂଚନା। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ ମଧ୍ୟ ପାଇବେ କ୍ଷତିପୂରଣ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିସାରିଛନ୍ତି। ଆସନ୍ତାକାଲି ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ଦେଲେ ପରାମର୍ଶ। ବୀମା କରିଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ଯେପରି ନିର୍ଦ୍ଧାରିତ ସମୟ ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସୂଚନା ଦେବେ, ସେଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ନୂଆ ବର୍ଷରୁ ନୂଆ ନିୟମ। ଏଲ୍ପିଜିରୁ ପେନ୍ସନ୍ ଯାଏ ହେବ ପରିବର୍ତ୍ତନ, ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। ଆଉ କିଛି ଦିନ ପରେ ଚାଲିଯିବ ପୁରୁଣା ବର୍ଷ, ଆସିଯିବ ନୂଆ ବର୍ଷ। 2025 ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବର୍ଷ ବଦଳିବା ସହ ବଦଳିଯିବ ଅନେକ ନିୟମ। ଏହି ନିୟମ ପରିବର୍ତ୍ତନ ସହ ଆପଣଙ୍କ ରୋଷେଇ ଘର ଆଉ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ସବୁ ମାସରେ କିଛି ଜିନିଷରେ ପରିବର୍ତ୍ତନ ହେଲା ଭଳି ଆଗାମୀ ଜାନୁଆରୀ 1ରେ ବି ପରିବର୍ତ୍ତନ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ଦିନରୁ ହିଁ ଦେଶର ପାଞ୍ଚ ବଡ଼ ନିୟମ ବଦଳିବାକୁ ଯାଉଛି। ଏଲ୍ପିଜି ଦାମରେ ହେବ ପରିବର୍ତ୍ତନ। ସବୁ ମାସର ପ୍ରଥମ ତାରିଖ ପରି ଜାନୁଆରୀ 1 ତାରିଖରେ ଅଏଲ୍ ମାର୍କେଟିଂ କମ୍ପାନୀ ଘରୋଇ ଓ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦାମରେ ସଂଶୋଧନ କରି ନୂଆ ଦାମ ଜାରି କରିବେ। ଗତ କିଛି ଦିନ ପୂର୍ବରୁ କମ୍ପାନୀ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଦାମରେ ଅନେକ ପରିବର୍ତ୍ତନ କରିଛନ୍ତି। ନୂଆବର୍ଷରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଦ୍ୱାରା ପେନ୍ସନଧାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ, ଯାହା ତାଙ୍କ ପାଇଁ ଏକ ବଡ଼ ଉପହାର। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହାଦ୍ୱାରା ପେନ୍ସନଧାରୀଙ୍କ ନିଜ ପେନ୍ସନ ଟଙ୍କା ଦେଶର କୌଣସି ବି ବ୍ୟାଙ୍କରୁ ବାହାର କରିପାରିବେ। ଆଉ ଏଥିପାଇଁ ତାଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଫିଚର ଫୋନ୍ରେ ଅନଲାଇନ୍ ପେମେଣ୍ଟର ସୁବିଧା ଦେବା ପାଇଁ ୟୁପିଆଇ 123 ପେ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହାର ଟ୍ରାଞ୍ଜାକ୍ସନ୍ ଲିମିଟକୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ନୂଆବର୍ଷରେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର, ପ୍ରବଳ ଭିଡ଼ ଆଶଙ୍କାରେ କଟକଣା। ଆସୁଛି ନୂଆବର୍ଷ, ଜନସମୁଦ୍ର ହେବ ପୁରୀ। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଦାୟିତ୍ୱରେ ରହିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର କୂଳରେ ଅଘଟଣ ରୋକିବାକୁ ମୁତୟନ ହେବେ ଲାଇଫ୍ ଗାର୍ଡ। ଡ଼ିସେମ୍ବର 31ରୁ ଜାନୁଆରୀ 1 ଯାଏଁ ଏହି କଟକଣା ବଳବତ୍ତର ରହିବ। ନମ୍ବର 4, ପଶ୍ଚିମା ଝଡ଼, ସାତ ଜିଲ୍ଲାକୁ ବର୍ଷା ପାଇଁ ୱାର୍ଣ୍ଣିଂ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ 3 ଦିନ ଧରି ରାଜ୍ୟରେ ଲଗାତାର ଅଦିନିଆ ବର୍ଷା ଲାଗି ରହିଥିଲା। 2 ଦିନ ଶୁଖିଲା ପାଗ ରହିବା ପରେ ଆଜି ରାଜ୍ୟରେ ପୁଣି ଥରେ ବର୍ଷା ଦେଖାଯିବାର ସମ୍ଭାବନା ରହିଛି। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଛାଡ଼ିବା ପରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ଆସନ୍ତାକାଲି ବେଳକୁ ରାଜ୍ୟରେ ରାତି ତାପମାତ୍ରା କମିବା ସହ ଶୀତ ବଢ଼ିବ। ନୂଆବର୍ଷ ବେଳକୁ ରାଜ୍ୟରେ ଶୀତ ପ୍ରକୋପ ଅଧିକ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଏବଂ ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆସନ୍ତା ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ଭଳି ସର୍ବବୃହତ ପରୀକ୍ଷାରେ ସ୍ୱଚ୍ଛତା ଓ ଶୃଙ୍ଖଳା ଆଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିବାକୁ ଉଦ୍ୟମ କରିଛନ୍ତି। ନମ୍ବର 6।
ଫସଲ ଉଜାଡ଼ି ଦେଲା ଅଦିନିଆ ବର୍ଷା, କୀଟନାଶକ ପିଇ ଜୀବନ ହାରିଲେ ଚାଷୀ। ସର୍ବନାଶ କଲା ଅଦିନିଆ ବର୍ଷା, ଉଜାଡ଼ି ଦେଲା ବର୍ଷକର ପରିଶ୍ରମ। ସହିପାରିଲେନି ଚାଷୀ, କୀଟନାଶକ ପିଇ ଆତ୍ମହତ୍ୟା କଲେ ଭାଗ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଖୋମଳ ପଞ୍ଚାୟତ କୋସିଦା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭାଗ ଚାଷୀ ଦୈତାରୀ ଜେନା କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ଯୋଗୁଁ ଖୋମଳ ପଞ୍ଚାୟତ କୋସିନ୍ଦା ଗାଁର ଦୈତାରୀ ଜେନା ଗତ 23 ତାରିଖ ଦିନ କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଋଣ କରି ଦୈତାରୀ ପ୍ରାୟ 3 ମାଣ ଜମିରେ ଧାନ ଚାଷ କରିଥିଲେ। ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯିବା ଯୋଗୁଁ ଦୈତାରୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନମ୍ବର 7, ଧନୁଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଅନୁଦାନ ରାଶି, ୟୁନେସ୍କୋ ମାନ୍ୟତା ପାଇଁ ଗଠନ ହେବ କମିଟି। ବଢ଼ିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଅନୁଦାନ ରାଶି। ଏଥର ଆହୁରି ଭବ୍ୟ ହେବ ଧନୁଯାତ୍ରା। ଶନିବାର ରାଜ୍ୟ ସରକାର ଧନୁଯାତ୍ରା ପାଇଁ ମିଳୁଥିବା ଅନୁଦାନ ରାଶି 1 କୋଟିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁଦାନ ମିଳୁଥିଲା, ଅର୍ଥାତ୍ ପୁରା 90 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି ମୋହନ ସରକାର। କେବଳ ସେତିକି ନୁହେଁ, ଏହି ଅନୁଦାନ ବୃଦ୍ଧି ସହ ଧନୁଯାତ୍ରାର ପ୍ରମୁଖ 170 କଳାକାରଙ୍କୁ 10,000 ଲେଖାଏଁ ସମ୍ମାନ ରାଶି ମଧ୍ୟ ମିଳିବ। ଏହାସହ ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ, ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ ପାଇଁ ୱେବସାଇଟ୍ ପ୍ରସ୍ତୁତ କରାଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି ସରକାର। ଆହୁରି ମଧ୍ୟ ଏଥର ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ। ନମ୍ବର 8, ରାଜ୍ୟରେ ବଢ଼ିପାରେ ମଦ ଦର, ବଡ଼ ବୟାନ ଦେଲେ ମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟରେ ବଢ଼ିପାରେ ମଦ ଦର। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମଦ ମୂଲ୍ୟ ବୃଦ୍ଧି ପାଇଁ ପ୍ରାଇସ୍ ଫିକ୍ସେସନ୍ କମିଟିର ରିପୋର୍ଟ ଆସିସାରିଛି। ଏ ମାମଲାରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ଫିକ୍ସେସନ୍ କମିଟି ଫାଇନାଲ ନିଷ୍ପତ୍ତି ନେଇଥାଏ। ତେବେ 3 ଦିନ ପୂର୍ବରୁ ମଦ ଦର ବୃଦ୍ଧି ନେଇ ଏକ ବୈଠକ ବସିଥିଲା, ଯାହାପରେ ମଦ ଦର ନେଇ ନିଷ୍ପତ୍ତି ଆସିଛି। ତେବେ ରାଜ୍ୟ ସରକାର ଦରକୁ ନେଇ ବିଚାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 9, ଜାନୁଆରୀ 3ରୁ ୟୁଜିସି ନେଟ୍ ସିବିଟି ମୋଡ୍ରେ ପରୀକ୍ଷା ଦେବେ ପ୍ରାର୍ଥୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ନେଟ୍ ଡିସେମ୍ବର 2024 ପାଇଁ କାର୍ଯ୍ୟସୂଚୀ ଜାରି ହୋଇଛି। ଜାନୁଆରୀ 3ରୁ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା 16 ତାରିଖ ଯାଏଁ ଚାଲିବ। 85ଟି ବିଷୟରେ ଏହି ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଏହି ପରୀକ୍ଷା ହେବ। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 3ରେ ପବ୍ଲିକ ଆଡମିନିଷ୍ଟ୍ରେସନ, ଶିକ୍ଷା ଅର୍ଥନୀତି, ଗ୍ରାମାଞ୍ଚଳ ଅର୍ଥନୀତି, ସମବାୟ, ଆପ୍ଲାଏଡ୍ ଅର୍ଥନୀତି, ବିକଶିତ ଅର୍ଥନୀତି, ବ୍ୟବସାୟ ଅର୍ଥନୀତି ପ୍ରମୁଖ ରହିଛି। 6ରେ କମ୍ପ୍ୟୁଟର ସାଇନ୍ସ, ରାଜନୀତି ବିଜ୍ଞାନ, 7ରେ ବାଣିଜ୍ୟ ଓ ଇଂରାଜୀ, 8ରେ ହିନ୍ଦୀ, ଯୋଗ, ସୋସିଆଲ ୱାର୍କ, ସାନ୍ତାଳୀ, 9ରେ ଓଡ଼ିଆ, ମ୍ୟାନେଜମେଣ୍ଟ, ଶାରୀରିକ ଶିକ୍ଷା, ସଂସ୍କୃତ, ଆୟୁର୍ବେଦ, ବାୟୋଲୋଜି, ପ୍ରାକୃତିକ ବିପର୍ଯ୍ୟୟ ଆଦି ପରୀକ୍ଷା ହେବ। ନମ୍ବର 10, ଆହୁରି ଶକ୍ତିଶାଳୀ ହେବ ରାଜ୍ୟ ଅଗ୍ନିଶମ ବାହିନୀ, ସାମିଲ ହେବେ ଡଗ୍ ସ୍କ୍ୱାଡ୍। ରାଜ୍ୟ ଅଗ୍ନିଶମ ବାହିନୀରେ ସାମିଲ ହେବେ K9 dog squad. ଦେଶରେ ପ୍ରଥମ ଥର ପାଇଁ ଅଗ୍ନିଶମ ବାହିନୀରେ 10ଟି କୁକୁରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହି କୁକୁରମାନେ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଭୂମିକମ୍ପ ସମୟରେ ମାଟି ତଳେ ଫସି ରହିଥିବା ଲୋକମାନଙ୍କୁ ଠାବ କରିପାରିବେ। ମାଟି ତଳେ 15ରୁ 20 ଫୁଟ ତଳେ କୌଣସି ଲୋକ ଫସିଥିଲେ ତାଙ୍କୁ ଏହି କୁକୁରମାନେ ଠାବ କରି ସୂଚନା ଦେଇପାରିବେ। ଏଥିପାଇଁ ଏମାନଙ୍କୁ ତାଲିମ ସହିତ ବସିବା, ଉଠିବା, ସାଲୁଟ୍ ମାରିବା ଭଳି ପୋଲିସ ତାଲିମ ଦିଆଯାଇଛି। ତାଲିମ ନେଇଥିବା କୁକୁରମାନଙ୍କ ମଧ୍ୟରେ ତିନୋଟି ବଞ୍ଜିନ୍ ବେନାଲାଇଟ୍ ବ୍ରିଡ୍ ଓ ସାତୋଟି ଲାବ୍ରାଡର କୁକୁର ଅଛନ୍ତି। ନମ୍ବର 11, ଲାଲବାହିନୀକୁ ଶକ୍ତ ଝଟକା, ଗିରଫ ହେଲେ ତିନି ହାର୍ଡକୋର ମହିଳା ମାଓବାଦୀ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଗତକାଲି ତିନି ଜଣ ହାର୍ଡକୋର ମହିଳା ମାଓବାଦୀ ଗିରଫ ହୋଇଛନ୍ତି। ସେମାନଙ୍କ ନାମରେ 8 ଲକ୍ଷ ପୁରସ୍କାର ରାଶି ଥିଲା। ମାଲକାନଗିରି ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ତଲାସୀ ଅଭିଯାନ ବେଳେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖରଙ୍କ ସୂଚନା ଅନୁଯାୟୀ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳ।
ଗିରଫ ହୋଇଛନ୍ତି ଏହି ତିନି ମାଓବାଦୀ। ଆନ୍ଧ୍ର ଓଡ଼ିଶା border south general committee military ପ୍ଲାଟୁନରେ ଥିଲେ ଏହି ହାର୍ଡକୋର ମାଓବାଦୀ। ଗିରଫ ତିନି ଜଣ ସ୍ୱପ୍ନା, ବବିତା ଓ ସୁନିତା ବୋଲି ଜଣାପଡ଼ିଛି। ଗିରଫ ମହିଳା ମାଓବାଦୀମାନେ ହେଲେ ମହିଳା ମାଓ ନେତ୍ରୀ ସ୍ୱପ୍ନା ଏସିଏମ୍ କ୍ୟାଡର, ତାଙ୍କ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିବାବେଳେ ବବିତାଙ୍କ ନାମରେ 2 ଲକ୍ଷ ଟଙ୍କା ପୁରସ୍କାର ଥିଲା। ନମ୍ବର 12, ପଞ୍ଚଭୂତରେ ବିଲୀନ ହେଲେ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପଞ୍ଚଭୂତରେ ଲୀନ ହୋଇଛନ୍ତି। ତିନି ସେନାର ସଲାମି ସହ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଗମବୋଧ ଘାଟରେ ସ୍ୱର୍ଗତ ମନମୋହନ ଅନ୍ତିମ ସଂସ୍କାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଗତ ଗୁରୁବାର ରାତିରେ 92 ବର୍ଷ ବୟସରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ହୋଇଥିଲା। ଦେହାନ୍ତ ପରେ ତାଙ୍କ ଝିଅ ଆସି ନଥିବାରୁ ଶୁକ୍ରବାର ପରିବର୍ତ୍ତେ ଗତକାଲି ତାଙ୍କର ଶେଷକୃତ୍ୟ ହୋଇଛି। ନମ୍ବର 13, ହାଇକୋର୍ଟଙ୍କ ଛାଟ ପରେ ନୂଆ ମାର୍ଗଦର୍ଶିକା ଜାରି କଲେ ଆଇନ ବିଭାଗ। ଅପରାଧିକ ରେକର୍ଡ ଥିଲେ ହୋଇପାରିବେନି ଶ୍ରୀମନ୍ଦିର ପରିଚାଳନା କମିଟିର ସଭ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ଆଇନ ବିଭାଗ ନୂଆ ମାର୍ଗଦର୍ଶିକା ଜାରି କରିଛି। ନୂଆ ମାର୍ଗଦର୍ଶିକା ଅନୁସାରେ ଅପରାଧୀଙ୍କୁ ପରିଚାଳନା କମିଟି ମନା। ପୂର୍ବରୁ ସଦସ୍ୟ ଥିଲେ ମିଳିବନି ସ୍ଥାନ। ନାଁ ସୁପାରିଶ ବେଳେ ସାତଟି ସୂତ୍ର ଆପଣାଇବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ନୀତି ପରିଚାଳନା, ନିଷ୍ଠା, ଅନ୍ୟ ସେବାୟତ ଓ ତଥା ନିଯୋଗ ସହ ସୁସମ୍ପର୍କ ଏବଂ ବିବାଦ ସମାଧାନରେ ଦକ୍ଷ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଗତ ସେପ୍ଟେମ୍ବର 3 ତାରିଖରୁ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ ସରିଛି। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ପରିଚାଳନାଗତ ସମସ୍ତ ନିଷ୍ପତ୍ତି କମିଟି ହିଁ ନେଇଥାଏ। କିଛି ବର୍ଷ ହେଲା ଶ୍ରୀମନ୍ଦିର ଆଇନ 1955 ଉଲ୍ଲଂଘନ ଓ ପରିଚାଳନା କମିଟି ଗଠନରେ ଅନିୟମିତତା ଅଭିଯୋଗ ନେଇ ଛାମୁଖୁଣ୍ଟିଆ ନିଯୋଗ 2021ରେ ହାଇକୋର୍ଟକୁ ଯାଇଥିଲା। ନମ୍ବର 14, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ଅଜିତ ପାୱାରଙ୍କ ଦଳ। ଅଜିତ ପାୱାରଙ୍କ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଦିଲ୍ଲୀ ବିଧାନସଭା ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ସ୍ଥାନ ଦେଇଛି। ଏନ୍ସିପି 11 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଦଳ ଭାଜପା ସହ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ଦିଲ୍ଲୀରେ ଦଳ 11ଟି ଆସନରେ ନିଜର ପ୍ରାର୍ଥୀ ରଖିଛି। ଏନ୍ସିପି ସଂସଦୀୟ ବୋର୍ଡର ଅନୁମୋଦନ ପରେ ପ୍ରଥମ ପର୍ଯ୍ୟାୟରେ 11 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏନ୍ସିପି ବୁରାଡ଼ି, ବାନ୍ଦୋଲି, ମଙ୍ଗୋଲପୁରୀ, ଚାନ୍ଦିନୀ ଚୌକ, ବଲ୍ଲି ମାରନ, ଛତ୍ରପୁର, ସଙ୍ଗମ ବିହାର, ଓଖଲା, ଲକ୍ଷ୍ମୀନଗର, ସୀମାପୁରୀ ଏବଂ ଗୋକୁଲପୁରୀରୁ ପ୍ରାର୍ଥୀ ଘୋଷଣା କରିଛି। ନମ୍ବର 15, ଆମେରିକା ଉପରେ ଚୀନର ସାଇବର ଆକ୍ରମଣ। ଚୀନର ହ୍ୟାକରମାନେ ଆମେରିକା ଉପରେ ବଡ଼ ଧରଣର ସାଇବର ଆକ୍ରମଣ କରିଛନ୍ତି। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଚୀନ ହ୍ୟାକରମାନେ ଏକ ଗୁପ୍ତଚର ଅଭିଯାନରେ ଆମେରିକାର ଏକ ନବମ ଟେଲିକମ୍ କମ୍ପାନୀକୁ ହ୍ୟାକ୍ କରିଛନ୍ତି। ଏହାଦ୍ୱାରା ହ୍ୟାକରମାନେ ବେଜିଂର କର୍ତ୍ତୃପକ୍ଷଙ୍କୁ ଅଜ୍ଞାତ ସଂଖ୍ୟକ ଆମେରିକୀୟଙ୍କ ବ୍ୟକ୍ତିଗତ ବାର୍ତ୍ତା ଏବଂ ଫୋନ୍ ବାର୍ତ୍ତାଳାପର ଆକ୍ସେସ୍ ପ୍ରଦାନ କରିଛନ୍ତି। ଏହି ଘଟଣା ଆମେରିକାକୁ ଚିନ୍ତିତ କରିଛି। ନମ୍ବର 16, କେନ୍ଦ୍ର ଅଧୀନସ୍ଥ ସ୍କୁଲରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥା ପରେ ବଢ଼ିଲା ରାଜ୍ୟ ସରକାରଙ୍କ ଅଡୁଆ। କେନ୍ଦ୍ର ସରକାରଙ୍କ ନିୟମ କାର୍ଯ୍ୟକାରୀ କରିବା ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍କୁଲରେ ଫେଲ୍ ବ୍ୟବସ୍ଥା ଫେରିବା ନିଷ୍ପତ୍ତି ନିଆଯାଇଛି। ତେବେ ଅନ୍ୟ ସ୍କୁଲ କ'ଣ କରିବେ, ସେ ନେଇ ଏଯାଏଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। କାରଣ କେନ୍ଦ୍ର ସରକାରଙ୍କ ସ୍କୁଲରେ ଯଦି ପିଲାଙ୍କ ପାଇଁ ଫେଲ୍ ବ୍ୟବସ୍ଥା ଲାଗୁ ହେବ, ସେମାନଙ୍କ ବର୍ଷେ ନଷ୍ଟ ହେବ। ସେହି ସମାନ ପାଠ ପଢ଼ୁଥିବା ରାଜ୍ୟ ସରକାର ଅଧୀନରେ ଥିବା ସ୍କୁଲର ପିଲା କ'ଣ କରିବେ, ସେ ନେଇ ସସ୍ପେନ୍ସ ହଟୁନି। ସେପଟେ ସରକାର ପର୍ଯ୍ୟାପ୍ତ ସୁବିଧା ନ ଦେଇ ଶିକ୍ଷା ଅଧିକାର ଆଇନକୁ ଅବମାନନା କରି ପିଲାଙ୍କୁ ଫେଲ୍ କରିବାକୁ ନିନ୍ଦା କରିଛି ଓଡ଼ିଶା ଅଭିଭାବକ ସଂଘ। ରାଜ୍ୟ ସରକାରଙ୍କୁ ଟେନସନରେ ପକାଇଛି କେନ୍ଦ୍ର ସରକାରଙ୍କ ନିୟମ। ହେଲେ ଏପରି ନିୟମ ସିବିଏସ୍ଇ, ସରକାରୀ ବୋର୍ଡ ଓ ଆଇସିଏସ୍ଇରେ କେମିତି ଲାଗୁ କରାଯିବ, ସେ ନେଇ ଦ୍ୱନ୍ଦ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନମ୍ବର 17, ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ କଟକଣା। ଓଜନ 7 କିଲୋରୁ ଅଧିକ ହେଲେ ଲାଗିବ ଡବଲ ଚାର୍ଜ। ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ ଓଜନରେ କଟକଣା। ଆଉ ମନ ଇଚ୍ଛା ସୁଟକେସ୍ କି ଓଜନିଆ ବ୍ୟାଗ୍ ସାଙ୍ଗରେ ନେଇ ଯାଇପାରିବେନି ଯାତ୍ରୀ। ଲଗେଜ୍ ବାଦ୍ ଆଉ ବଡ଼ ସୁଟକେସ୍ ନୁହେଁ, କେବଳ ଗୋଟିଏ ଛୋଟ ହ୍ୟାଣ୍ଡବ୍ୟାଗ୍ ସାଙ୍ଗରେ ନେଇପାରିବେ ଯାତ୍ରୀ। ଏପରିକି 7 କିଲୋରୁ ଅଧିକ ଓଜନର ହ୍ୟାଣ୍ଡବ୍ୟାଗ୍ ନେଉଥିଲେ ଲାଗିବ ଡବଲ ଚାର୍ଜ। ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ବିମାନ ଯାତ୍ରା ଆଗରୁ ନିଜ ବ୍ୟାଗ୍ ଓଜନ ଚେକ୍ କରନ୍ତୁ। ସାଙ୍ଗରେ ନେଉଥିବା ବ୍ୟାଗରେ କେତେ କିଲୋ ସାମାନ ଅଛି। 7 କିଲୋରୁ ଅଧିକ ହେଲେ ଲାଗିବ double charge. Bureau of Civil Aviation Security ପକ୍ଷରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଦିଆଯାଇଛି ଏମିତି ପ୍ରସ୍ତାବ। ନମ୍ବର 18, ଆସନ୍ତାକାଲି ଗଞ୍ଜାମ ଯିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ନିର୍ବାଚନ ପରେ ଏହା ହେବ ତାଙ୍କର ପ୍ରଥମ ଗସ୍ତ। ତାଙ୍କ ଗସ୍ତ ପାଇଁ ବର୍ତ୍ତମାନ ଗଞ୍ଜାମ ବିଜେଡି ବେଶ୍ ତତ୍ପରତା ପ୍ରକାଶ ପାଇଛି। ତେବେ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ସେଥିପାଇଁ ସେ ଗଞ୍ଜାମର ହିଞ୍ଜିଳି, ଶେରଗଡ଼, କବି ସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ଆଦି ସ୍ଥାନରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବେ। ଏଥିସହିତ ସେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଫସଲ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିବା ସହିତ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ପରିସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ନମ୍ବର 19, ପ୍ରଥମେ ପୁଷ୍ପା ପରେ ବାହୁବଳୀ ଷ୍ଟାଇଲ ଦେଖାଇଲେ ନୀତିଶ। ସେଲିବ୍ରେସନରେ ହୁଲୁସ୍ତୁଲୁ ହେଲା ମେଲବର୍ଣ୍ଣ ପଡ଼ିଆ। ନୀତିଶ କୁମାର ରେଡ୍ଡି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ 83,000 ଦର୍ଶକଙ୍କ ସାମ୍ନାରେ ହଇଚଇ ସୃଷ୍ଟି କରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ରେ ସେ ଚମତ୍କାର ଶତକ ହାସଲ କରିଥିଲେ। ଶନିବାର ମ୍ୟାଚ୍ର ତୃତୀୟ ଦିନରେ ନୀତିଶ ଭାରତର ପ୍ରଥମ ଇନିଂସରେ ଅପରାଜିତ 105 ରନ୍ କରିଥିଲେ। ପ୍ରଥମ ଇନିଂସରେ ଭାରତର ସ୍କୋର 9 ୱିକେଟ୍ ହରାଇ 358 ଓ ଟିମ୍ ଇଣ୍ଡିଆ 116 ରନ୍ ପଛରେ ରହିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 474 ରନ୍ କରିଥିଲା। ନୀତିଶ ଏହି ମ୍ୟାଚ୍ ସମୟରେ ପୂରା ବାଜି ପଲଟାଇ ଦେଇଥିଲେ। କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ ସେ ପୁଷ୍ପା ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଭଳି ଭଙ୍ଗୀ ଦେଖାଇଥିଲେ। ନମ୍ବର 20, ନୂଆବର୍ଷରୁ କାର୍ଯ୍ୟକ୍ଷମ ହେବ ରାଜ୍ୟ ଆଇନ କମିଶନ। ରାଜ୍ୟରେ ଥିବା ପୁରୁଣା ଓ ଅନାବଶ୍ୟକ ଆଇନ ହେବ ଉଚ୍ଛେଦ। ଆବଶ୍ୟକତା ଅନୁସାରେ ନୂଆ ଆଇନ ଆସିବ। ସରକାର ଗଠନ କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପୂର୍ଣ୍ଣାଙ୍ଗ ଆଇନ କମିଶନ। 3 ବର୍ଷ ପାଇଁ କମିଶନ କାମ କରିବ। ନୂଆବର୍ଷରୁ ତୋଷାଳୀ ପ୍ଲାଜାରେ କମିଶନଙ୍କ କାର୍ଯ୍ୟାଳୟ କାମ କରିବ। ରାଜ୍ୟ ଆଇନଗୁଡ଼ିକୁ ତର୍ଜମା କରି ସରକାରଙ୍କୁ ବିଭିନ୍ନ ସୁପାରିଶ କରିବ କମିଶନ। ନୂଆବର୍ଷରୁ କାର୍ଯ୍ୟକ୍ଷମ ହେବ ରାଜ୍ୟ ଆଇନ କମିଶନ। ପୁରୁଣା ଆବଶ୍ୟକ ଆଇନ ରଦ୍ଦ, ନୂଆ ଆଇନର ଆବଶ୍ୟକତା ଓ ଆଇନର କାର୍ଯ୍ୟକାରିତାରେ ଥିବା ପ୍ରତିବନ୍ଧକ ହଟାଇବାକୁ କମିଶନ ସରକାରଙ୍କୁ କରିବ ସୁପାରିଶ। ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ ଆଡଭୋକେଟ୍ ଜେନେରାଲ, ଆଇନ ସଚିବ, ପୂର୍ବତନ ଏଜି, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର, ସୌରଚନ୍ଦ୍ର ମହାପାତ୍ର ସଦସ୍ୟ ରହିବେ। ନମ୍ବର 21, କଠୋର ପଦକ୍ଷେପ ନେଉଛି ଆମେରିକା। 18,000 ଭାରତୀୟଙ୍କୁ ଦେଶରୁ ବାହାର କରିବ। ଆମେରିକା ଏବେ ଭାରତ ପାଇଁ ଏକ ବଡ଼ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏନେଇ ପୂର୍ବରୁ ମଧ୍ୟ ରିପୋର୍ଟ ପ୍ରକାଶ ପାଇସାରିଛି। ତେବେ ସଦ୍ୟ ହସ୍ତଗତ ହୋଇଥିବା ସୂଚନା ଅନୁସାରେ ଆମେରିକାର ଇମିଗ୍ରେସନ ଏବଂ କଷ୍ଟମ୍ସ ଏନଫୋର୍ସମେଣ୍ଟ ବିଭାଗ ଆମେରିକାରୁ ନିର୍ବାସିତ ହେବାକୁ ଥିବା ଲୋକଙ୍କ ଏକ ତାଲିକା ପ୍ରସ୍ତୁତ କରିସାରିଛି। ତାଲିକାରେ ଆବଶ୍ୟକ ବୈଧ କାଗଜପତ୍ର ନଥିବା ଅନେକ ବିଦେଶୀ ନାଗରିକଙ୍କୁ ଆମେରିକା ନିଜ ଦେଶରୁ ବହିଷ୍କାର କରିବ। ତେବେ ଏହି ତାଲିକାରେ ଭାରତର ପ୍ରାୟ 18,000 ନାଗରିକ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ନମ୍ବର 22, ଦିଲ୍ଲୀରେ 101 ବର୍ଷ ପରେ ରେକର୍ଡ ବର୍ଷା। ଡିସେମ୍ବରର ଗୋଟିଏ ଦିନରେ ପ୍ରବଳ ବର୍ଷିଲା। ଡିସେମ୍ବର ମାସରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା ଦେଖିଲା ଜାତୀୟ ରାଜଧାନୀ ଦିଲ୍ଲୀ। 1923 ଡ଼ିସେମ୍ବର 3 ପରେ ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ 41.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1923 ଡ଼ିସେମ୍ବର 3ରେ 75.7 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଦୀର୍ଘ 101 ବର୍ଷ ପରେ ଡିସେମ୍ବର ମାସର ଗୋଟିଏ ଦିନରେ ପ୍ରବଳ ବର୍ଷା ହୋଇଛି। ଶନିବାର ସକାଳୁ ସୁଦ୍ଧା ଗତ 24 ଘଣ୍ଟାରେ 41.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦିଲ୍ଲୀରେ ଡିସେମ୍ବରର ପ୍ରଥମ ବର୍ଷା ଗୁରୁବାର ରାତି ପ୍ରାୟ 2ଟା 30 ମିନିଟରୁ ଆରମ୍ଭ ହୋଇଥିଲା ଏବଂ ସାରା ଦିନ ଜାରି ରହିଥିଲା।